ଦର୍ଶକ ବନ୍ଧୁ, ନେତାନ୍ୟାହୁ ଓ ଟ୍ରମ୍ପ ଉଭୟ ଭଲ ବନ୍ଧୁ, ଯେଉଁମାନେ ମିଶି ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଫୋନ୍ କଲେ ଟ୍ରମ୍ପ ଆଉ ଗାଳିଗୁଲଜ କଲେ ବା ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି? କ'ଣ ଏମିତି ଘଟଣା ଘଟିଲା? ପୁରା ଘଟଣା କ'ଣ, ଆସନ୍ତୁ ନଜର ପକାଇଦେବା। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଭାଷାରେ ବର୍ତ୍ତମାନ ଭର୍ତ୍ସନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଫୋନ୍ରେ କଥା ହେବା ବେଳେ ଟ୍ରମ୍ପ ଭଲ କରି ରାଗ ସୁଝେଇଥିଲେ, ନେତାନ୍ୟାହୁଙ୍କୁ ଶୁଣେଇଥିଲେ ଲେବାନନ ଉପରେ ସେ କାହିଁକି ଆକ୍ରମଣ କରିଛନ୍ତି, ତାଙ୍କୁ ନେଇ ସେ ରାଗିଥିଲେ। କାରଣ ଯେତେବେଳେ ଶାନ୍ତି ଆଲୋଚନା ହେଉଛି, ଯେତେବେଳେ ଇରାନ ବାରମ୍ବାର କହୁଛି କି ଲେବାନନ ଉପରେ କୌଣସି ଆଟାକ୍ ହେବ ନାହିଁ, ତାପରେ ଶାନ୍ତି ଆଲୋଚନା ଯେଉଁ ସର୍ତ୍ତ ରହିଛି ତାହା ଆଗକୁ ଆଗେଇବ। କିନ୍ତୁ ବାରମ୍ବାର ଏହା ସତ୍ତ୍ୱେ ମଧ୍ୟ ଲେବାନନ ଉପରେ ଆଟାକ୍ କରିଚାଲୁଛି ଯେହେତୁ ଇସ୍ରାଏଲ, ତାକୁ ନେଇ ଟ୍ରମ୍ପ ଶୁଣେଇଛନ୍ତି। ସେ କହୁଛନ୍ତି ବର୍ତ୍ତମାନ ସମୟରେ ଶାନ୍ତି ଆଲୋଚନା ଆଉ ଆଗେଇ ପାରୁନାହିଁ, ଯେଉଁଥିପାଇଁ ଇସ୍ରାଏଲ ହିଁ ଦାୟୀ। ନେତାନ୍ୟାହୁକୁ ସେ ଭର୍ତ୍ସନା କରିଛନ୍ତି, ଶାନ୍ତି ବଦଳରେ ଯୁଦ୍ଧକୁ ସେ କାହିଁକି ପ୍ରାଥମିକତା ଦେଉଛନ୍ତି ବୋଲି ସେ ମଧ୍ୟ ଶୁଣେଇଛନ୍ତି। ଏହାକୁ ନେଇ ଟ୍ରମ୍ପ ବସିବା ସହିତ କହିଛନ୍ତି, ଆପଣଙ୍କ ପାଇଁ ଏବେ ସାରା ବିଶ୍ୱରେ ଇସ୍ରାଏଲ ନିନ୍ଦିତ ହେଉଛି, ଆପଣଙ୍କ କାହିଁକି ଏପରି ପାଗଳାମି, ଏକଥା ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି। କୃତଘ୍ନ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। କାରଣ ଟ୍ରମ୍ପ ସିଧାସଳଖ କହିବାକୁ ଚାହିଁଛନ୍ତି, ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଥିଲା ତା ଭିତରେ ଆମେରିକା ଆସିଲା। ଆମେରିକା ବାରମ୍ବାର ଚାହୁଁଛି ଯୁଦ୍ଧ ଶେଷ ହେଉ, ଶାନ୍ତି ଆସୁ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ନେତାନ୍ୟାହୁ ଶୁଣୁନାହାନ୍ତି, ଲେବାନନ ଉପରେ ଆଟାକ୍ କରୁଛନ୍ତି, ଫଳରେ ଶାନ୍ତି ଆସୁନାହିଁ, ସହମତି ଆସୁନାହିଁ। ସେଥିପାଇଁ ସେ କୃତଘ୍ନ ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି। ସେପରି ଟ୍ରମ୍ପ କହିଛନ୍ତି, ମୁଁ ସମର୍ଥନ କରିନଥିଲେ ଆପଣ ଏବେ ଜେଲରେ ଥାନ୍ତେ, ଏକଥା ମଧ୍ୟ କହିଛନ୍ତି, ଚେତେଇଛନ୍ତି। କେତେକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ପୁରା ଚର୍ଚ୍ଚା ଘନେଇଛି। ବେରୁତ ଉପରେ ଆକ୍ରମଣ ନ କରିବା ପାଇଁ ମଧ୍ୟ ସେ ନେତାନ୍ୟାହୁକୁ ଚେତାବନୀ ଦେଇଛନ୍ତି, ନହେଲେ ଇସ୍ରାଏଲ ସାରା ବିଶ୍ୱରେ ଏକୁଟିଆ ହୋଇଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଲେବାନନକୁ ଇସ୍ରାଏଲ ସେନା ପଠାଇବ ନାହିଁ, ଏକଥା ମଧ୍ୟ କହିଛନ୍ତି। ଅର୍ଥାତ୍ ଇସ୍ରାଏଲକୁ ଆଉ ବର୍ତ୍ତମାନ ସେନା ପଠାଇବେ ନାହିଁ ଟ୍ରମ୍ପ, ସେ ପୁରା ଏକୁଟିଆ ହୋଇଯିବେ, ଏକ ଘରିକିଆ ହେଇଯିବେ ଯୁଦ୍ଧ ଯଦି ସେ କରୁଛନ୍ତି। ଏକଥା କହିବା ସହିତ ସେ ଡରେଇଛନ୍ତି, ଏକ ପ୍ରକାର ପ୍ରେସର ମଧ୍ୟ ପକାଇଛନ୍ତି। କାରଣ ଏଥିପାଇଁ ସେ ରାଗିଲେ, ଲେବାନନ ଉପରେ ଇସ୍ରାଏଲ ଘନ ଘନ ଆଟାକ୍ କରୁଛି, ଇରାନ ସହିତ ଆମେରିକାର ଶାନ୍ତି କଥାବାର୍ତ୍ତା ହୋଇପାରୁନି ବା ସହମତି ଆସିପାରୁନି, ପୁରା ମଧ୍ୟପ୍ରାଚ୍ୟର ସ୍ଥିତି ବିଗୁଡ଼ୁଛି ବା ଅଶାନ୍ତ ପରିସ୍ଥିତି ଲାଗି ରହିଛି। ଇରାନ ଆଗରୁ ହିଁ ସର୍ତ୍ତ ରଖିଥିଲା, ଲେବାନନ ଉପରେ ଆକ୍ରମଣ ବନ୍ଦ ନ କଲେ ଶାନ୍ତି ଆଲୋଚନା ହୋଇପାରିବ ନାହିଁ। ଟ୍ରମ୍ପଙ୍କ ଏହି ଫୋନ୍ କଲ୍ ପରେ କିନ୍ତୁ ଲେବାନନ ଉପରେ ଆକ୍ରମଣ ବନ୍ଦ କରିଛି ଇସ୍ରାଏଲ। ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା ହେବା ପୂର୍ବରୁ ହେଜବୁଲାର ନେତାଙ୍କ ସହିତ ମଧ୍ୟ ଟ୍ରମ୍ପ କଥା ହୋଇଥିଲେ। ଇସ୍ରାଏଲ ଉପରେ ଆକ୍ରମଣ ନ କରିବାକୁ ହେଜବୁଲା ରାଜି ହୋଇଥିବା କହିଛନ୍ତି ଟ୍ରମ୍ପ। ଯୁଦ୍ଧବିରତି ଓ ଶାନ୍ତି ଉଦ୍ୟମ ପାଇଁ ନିଜ ସୋସିଆଲ ମିଡିଆରେ ଉଭୟ ଇସ୍ରାଏଲ ହେଜବୁଲାକୁ ମଧ୍ୟ ପ୍ରଶଂସା କରିଛନ୍ତି ଟ୍ରମ୍ପ। ତେବେ ପୁରା ଘଟଣା ଏହା ଥିଲା ଯେଉଁଥିପାଇଁ ସେ ନେତାନ୍ୟାହୁଙ୍କ ଉପରେ ରାଗିଥିଲେ। କାରଣ ବାରମ୍ବାର ପ୍ରଶ୍ନ ଉଠୁଥିଲା, ଶାନ୍ତି ଆଲୋଚନା କାହିଁକି ଆଗେଇ ପାରୁନି? ଯେଉଁ ଚୁକ୍ତିଗୁଡ଼ିକ ରହିଛି ଇରାନ ତରଫରୁ, ସେ ଚୁକ୍ତିକୁ ବେଳେବେଳେ ଟ୍ରମ୍ପ ମାନିବା କଥା କହୁଛନ୍ତି, ବେଳେବେଳେ ଆପଣ ଶୁଣିଥିବେ ବୈଠକରୁ କିଭଳି ଭାବେ ଅଧାରୁ ଉଠି ଆସୁଛନ୍ତି। କିନ୍ତୁ ଏବେ ସବୁ ଦୋଷ ସେ ନେତାନ୍ୟାହୁକୁ ଦେଇଛନ୍ତି। ଯେହେତୁ ଲେବାନନ ଉପରେ ଆଟାକ୍ ଚାଲିଛି, ଇସ୍ରାଏଲ ବାରମ୍ବାର ଆଟାକ୍ କରୁଛି, ତେଣୁ ଶାନ୍ତି ଆସିପାରୁନି। ଏଥିପାଇଁ ସିଧାସଳଖ କହିବା କି ସେ ଦୋଷ ଦେଇଛନ୍ତି ନେତାନ୍ୟାହୁଙ୍କ ଉପରେ। ଯଦିଓ ଫୋନ୍ କଲ୍ ପରେ ଶୁଣିଲା ପରେ ବା ତାଙ୍କ ତାଗିଦ ପରେ ବର୍ତ୍ତମାନ ସମୟରେ ଯୁଦ୍ଧ ବନ୍ଦ ରହିଛି ବା ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିଛି। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରବୀନ୍ଦ୍ର ଶତପଥୀ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଏ ଖବରକୁ? କାରଣ ଟ୍ରମ୍ପ ଯେତେବେଳେ ସିଧାସଳଖ ଚେତାବନୀ ଦେଉଛନ୍ତି ନେତାନ୍ୟାହୁଙ୍କୁ ଯୁଦ୍ଧ ବନ୍ଦ କରିବା ପାଇଁ, ଲେବାନନ ଉପରେ ଯୁଦ୍ଧ ମଧ୍ୟ ବନ୍ଦ ହୋଇଛି ଫୋନ୍ କଲ୍ ପାଇବା ପରେ, ସାର୍, ଲାଗୁଛି ଶାନ୍ତି ଫେରି ଆସିବ?
ଦେଖନ୍ତୁ, ଏଇ ଯୋଉ ଲେବାନନ ଆଉ ଇସ୍ରାଏଲର ଯୋଉ ଯୁଦ୍ଧ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ଇଏ ୟାକୁ କେବଳ ଯେ ଇରାନ ପ୍ରେସର ପକେଇବା ପାଇଁ, ଆମେରିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଏଇ ପ୍ରକାରର ସେ କହୁଛି। କାରଣ ଯେହେତୁ ହିଜବୁଲ୍ଲା ହଉଛି ଯେ ତାର ପାଳିତ ଗୋଷ୍ଠୀ ଆଉ ଆତଙ୍କବାଦୀ ଗୋଷ୍ଠୀ, ତେଣୁ ସେ ସେଇଥିପାଇଁ ତା ଉପରେ, ଆମେରିକା ଉପରେ, ଯୁକ୍ତରାଷ୍ଟ୍ର ଆମେରିକା ଉପରେ ଚାପ ପକେଇବା ପାଇଁ ନିଶ୍ଚିତ ଭାବରେ କହୁଛି। ଏବଂ ସେ ଗୋଟିଏ ରଖିଛି, ସର୍ତ୍ତ ମଧ୍ୟ ରଖିଛି, ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ନ ଆସିବ ଲେବାନନରେ ସେତେବେଳେ ପର୍ଯ୍ୟନ୍ତ, ଯୁଦ୍ଧ ବନ୍ଦ ନ ହେବ ଲେବାନନରେ, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରକାର ଆଲୋଚନା ଆଗକୁ ଆଉ ବଢିପାରିବ ନାହିଁ। ଯୋଉଥିପାଇଁ କି ଟ୍ରମ୍ପ ରାଗିକି ନେତାନ୍ୟାହୁଙ୍କୁ ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏବଂ ଯୋଉ କଥା ସେ କହିଛନ୍ତି, ଜାଣେ ନାହିଁ ଜଣେ ଆମେରିକାର ରାଷ୍ଟ୍ରପତି ଯୋଉ ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି, ଯାହା ହଉ ସେ ଯାହା ହଉ ନା କାହିଁକି, କିନ୍ତୁ ଯେ ଦୁଇଟି ପ୍ରସଙ୍ଗ। ପ୍ରଥମ କଥା ତ ରାଗିକି ବିଭିନ୍ନ ପ୍ରକାରର ନେତାନ୍ୟାହୁଙ୍କୁ ସେ କହିଛନ୍ତି ଯେ ଯେ ତମେ ସାରା ବିଶ୍ୱରେ ତମେ ଏକ ଘରିଆ ହେଇଯାଉଛ, କେବଳ ମୋହରି ପାଇଁ ହିଁ କେବଳ ତମେ ଏବେ ପର୍ଯ୍ୟନ୍ତ ବଞ୍ଚିକି ରହିଛ, ନହେଲେ ତମେ ଏବେ ଏତେବେଳକୁ ଯେ କାରାଗାରରେ ଥାଆନ୍ତ, ଏ ପ୍ରକାର ସେ କହିଛନ୍ତି। କିନ୍ତୁ ତାପରେ ନେତାନ୍ୟାହୁ ମଧ୍ୟ ତାଙ୍କ ତରଫରୁ କହିଛନ୍ତି, ଯଦି ଆମେ ଯୁଦ୍ଧ ବନ୍ଦ କରିବୁ ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ହିଜବୁଲ୍ଲା ଆମ ଉପରେ ଆକ୍ରମଣ ନ କରେ। ଆମ ଉପରେ ଯଦି ହିଜବୁଲ୍ଲା ଆକ୍ରମଣ କରେ, ତାହେଲେ ଆମେ ଛାଡ଼ିବୁ ନାହିଁ, ଆମେ ଯୁଦ୍ଧ ଚାଲୁ ରହିବ।
ସାର୍, ଟ୍ରମ୍ପ ମଧ୍ୟ କହୁଛନ୍ତି କି ସେ ହେଜବୁଲ୍ଲା ନେତାଙ୍କ ସହିତ କଥା ହୋଇଛନ୍ତି, ସେମାନେ ମଧ୍ୟ ରାଜି ଅଛନ୍ତି, ସେଥିପାଇଁ ଉଭୟ ଇସ୍ରାଏଲକୁ ଆଉ ହେଜବୁଲ୍ଲା ନେତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି।
ନା, ଦେଖନ୍ତୁ, ସିଏ ଯୋଉ କଥା ପ୍ରଶଂସା କରିଛନ୍ତି, କିନ୍ତୁ ସେ ପ୍ରକୃତରେ କଥା ହେଇଛନ୍ତି ଯୋଉ ଲେବାନନ ତାଙ୍କର ରାଷ୍ଟ୍ରପତିଙ୍କ ସାଙ୍ଗରେ ସେ କଥା ହେଇଛନ୍ତି ଏବଂ ତାଙ୍କ ଦୁଇ ଦେଶ, ଦେଖନ୍ତୁ, ଲେବାନନର ଏଭଳିଆ ଗୋଟିଏ ଅବସ୍ଥା, ଲେବାନନର ତାଙ୍କର ସରକାରଙ୍କ ସାଙ୍ଗରେ ଇସ୍ରାଏଲର ବିଶେଷ କିଛି ଅସୁବିଧା ନାହିଁ। ସେ ଦୁଇ ଜଣଙ୍କ, ଦୁଇ ଇସ୍ରାଏଲ ଆଉ ଲେବାନନ ସରକାରଙ୍କ ଭିତରେ ତାଙ୍କର ଶାନ୍ତି ଚୁକ୍ତି ହେଇଛି। କିନ୍ତୁ ଏଇ ଯୋଉ ଗୋଷ୍ଠୀ ଯୋଉ ରହିଛନ୍ତି, ଯୋଉ ହିଜବୋଲା ଗୋଷ୍ଠୀ ଯୋଉ ରହିଛନ୍ତି, ସେଇମାନେ ହିଁ ଯେ ଏଇ ଲେବାନନରେ ରହି ଲେବାନନରୁ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ଯୋଉଥିପାଇଁ କି ଅସୁବିଧାଟା ହେଇଛି। ଏବଂ ସେ ଇସ୍ରାଏଲର କହିବା କଥା, ଯେତେବେଳେ ପର୍ଯ୍ୟନ୍ତ ହିଜବୋଲା ଗୋଷ୍ଠୀ ଲେବାନନ ଭିତରେ ରହିଥିବେ ଯେ ସେତେବେଳେ ପର୍ଯ୍ୟନ୍ତ ସେ ସବୁବେଳେ ଅସ୍ଥିରତା ସୃଷ୍ଟି କରିବେ ଇସ୍ରାଏଲ ପାଇଁ। ଏବଂ ଯୋଉଥିପାଇଁ କି କିନ୍ତୁ ଯୋଉ କଥା ଯୋଉ ଟ୍ରମ୍ପ ପ୍ରଶଂସା କରିଛନ୍ତି, ତାକୁ ଆମେ ବିଶେଷ ଗୁରୁତ୍ୱ ନ ଦେଇକି କିନ୍ତୁ
ସାର୍, କିନ୍ତୁ ଇଏ ତ ଗୋଟେ କାରଣ ନୁହେଁ ଯୋଉଥିପାଇଁ ଶାନ୍ତି ଆସିପାରୁନି। କାରଣ ଆପଣ ଦେଖିବେ କି ୟୁରାନିୟମ ଏନରିଚ କଥା କୁହନ୍ତୁ ବା ହରମୁଜ ପ୍ରଣାଳୀ କଥା କୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ଇରାନର ଯୋଉ ଚୁକ୍ତି ରହିଛି ତାକୁ ନେଇ ସହମତି ଆସିପାରୁନି। ସେଥିପାଇଁ କୌଣସି ନା କୌଣସି ଗୋଟେ କାରଣକୁ ନେଇ ଫ୍ରଷ୍ଟ୍ରେସନ ଉତାରିଛନ୍ତି ବା ବର୍ତ୍ତମାନ ସମୟରେ ସେ ଇସ୍ରାଏଲ ଉପରେ ଦୋଷ ଲଦିଛନ୍ତି କି?
ହଁ, ସେଇଟା ନିଶ୍ଚିତ ଭାବରେ, କାରଣ ତାଙ୍କର ଯୋଉ ମୁଖ୍ୟ ପ୍ରସଙ୍ଗ ଅଛି ସେଇଥିରେ ତାଙ୍କର ସହମତି ହେଇପାରୁନାହିଁ, ଆଉ ହବା ମଧ୍ୟ ସମ୍ଭବ ନୁହେଁ, ନିକଟ ଭବିଷ୍ୟତରେ ମଧ୍ୟ ହେଲା ଭଳିଆ ଲାଗୁନାହିଁ। କିନ୍ତୁ ଯେ ତାକୁ ସେ ଗୋଟିଏ ଲେବାନନ ଉପରେ ଯୋଉ ଆକ୍ରମଣ, ଏଟା ଗୋଟିଏ ଆଳ ଗୋଟିଏ, ଏବଂ ଏଇ ଆଳରେ ସେ ଚାହୁଁଛନ୍ତି ଯେ ଯୁଦ୍ଧଟାକୁ କେମିତି ପୁଣି ଏଇ ଯୋଉ ଶାନ୍ତି ଆଲୋଚନାଟାକୁ ପୁଣି ଆଉ କିଛି ଦିନ ପୁଣି ଗଡେଇ ଦେଇପାରିବେ। କିନ୍ତୁ ୟା ଭିତରେ ମଧ୍ୟ ଯେ ଦୁଇ ଦେଶ ଭିତରେ, ଇରାନ ଏବଂ ଆମେ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ମଧ୍ୟ ଛୋଟିଆ ମୋଟିଆ ଯୁଦ୍ଧ ଚାଲିଛି ତାଙ୍କ ଭିତରେ। ଇଏ ତାଙ୍କର ଡ୍ରୋନ୍ ଏବଂ ମିସାଇଲ ଗୁଡାକୁ ଉପରେ ମାଡ଼ ହଉଛି ତାଙ୍କର, ସେମାନେ ମଧ୍ୟ ତାକୁ ଅକାମୀ କରୁଛନ୍ତି। ଇଏ ପ୍ରକାର ମଧ୍ୟ ଛୋଟିଆ ମୋଟିଆ ଚାଲିଛି, ଆକ୍ରମଣ ଚାଲିଛି। କୁଏତ ଉପରେ ବାରମ୍ବାର କି ଇରାନ ଆକ୍ରମଣ କରୁଛି। ଗୋଟିଏ ଭାରି ଆଶ୍ଚର୍ଯ୍ୟ କଥା ଲାଗେ ଯେ ଯେତେବେଳେ ବି ଆମେରିକା ଯେତେବେଳେ ଆକ୍ରମଣ କରେ ଇରାନ ଉପରେ, ଇରାନ ଯେ ପ୍ରତି ଆକ୍ରମଣ ନ କରିକି ଆମେରିକା ଉପରେ ସେ ଆକ୍ରମଣ କରିବ କୁଏତ ଉପରେ, ୟୁଏଇ ଉପରେ, କାରଣ ସେମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ ଏବଂ ଯେହେତୁ ସେଇ ଦେଶ ଗୁଡ଼ିକରେ ଆମେରିକାର ରହିଛି ସାମରିକ ଘାଟି ରହିଛି, ସେଇ ଆଳରେ ଯେ ସେମାନେ କଣ କରିବେ କି ତାଙ୍କୁ ସେଇ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରୁ, ସେ ଦେଶର ଯୋଉ ସାଧାରଣ ଲୋକମାନେ ବା ତାଙ୍କର ଧନ ଜୀବନ ସେ ବିପଦ।
ସାର୍, ଶେଷ ପ୍ରଶ୍ନ ପଚାରିବି, ପ୍ରକୃତରେ କଣ ନେତାନ୍ୟାହୁ ଶୁଣୁନାହାନ୍ତି ଟ୍ରମ୍ପଙ୍କ କଥା ବା ଉଭୟଙ୍କ ଭିତରେ ଆଉ ସେମିତି ଆଲୋଚନା ହଉନି? ଉଭୟଙ୍କ ଭିତରେ ଯୋଉ ରିଲେସନ ଥିଲା, ଯାହାକୁ ନେଇ ବେଶ ଚର୍ଚ୍ଚା ହଉଥିଲା, ସେ ରିଲେସନ ଆଉ ନାହିଁ କି ଭଲ ରିଲେସନ?
ନା, ରିଲେସନ ତ ଭଲ ରହିଛି, କାରଣ ଆମେରିକାର ମଧ୍ୟ ମଜବୁରି, କାରଣ ତାଙ୍କ ଦେଶର ଯୋଉ ଲବି ଗ୍ରୁପ ଯୋଉ ସେମାନେ ତ ଜିଉ, ଯେହେତୁ ଇଏ ଜିଉ, ତେଣୁ ଜିଉ ମାନଙ୍କୁ ଛାଡିକି ସେମାନେ ରହିପାରିବେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ସମର୍ଥନ କରିବେ। ସେ ଯେତେ ତାଙ୍କୁ ଗାଳି ଦିଅନ୍ତୁ, ଯାହା କରନ୍ତୁ ନା କାହିଁକି ଟ୍ରମ୍ପ, କିନ୍ତୁ ସେ ନିଶ୍ଚିତ ଭାବରେ ଇସ୍ରାଏଲକୁ ସେ ସମର୍ଥନ କରିବେ। କିନ୍ତୁ ମୂଳ ପ୍ରସଙ୍ଗ ହେଲା ଯେ ଆମେରିକା ବର୍ତ୍ତମାନ ଇସ୍ରାଏଲର ଯୋଉ କାହିଁକି ସେ ଯୁଦ୍ଧକୁ ଓହ୍ଲଉଛି, କାରଣ ତାର ନିଜର ଅସ୍ତିତ୍ୱ ଉପରେ ଏମାନେ ଆଞ୍ଚ ଆଣୁଛନ୍ତି, ଯେ ନିଜର ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ଆମେ ଇସ୍ରାଏଲର ଅସ୍ତିତ୍ୱକୁ ଆମେ ସ୍ୱୀକାର କରୁନାହୁଁ, ଯୋଉଥିପାଇଁ କି ବର୍ତ୍ତମାନ ଯୁଦ୍ଧକୁ ଓହ୍ଲେଇଛି ଏବଂ ଆମେରିକାକୁ ମଧ୍ୟ ବାଧ୍ୟ କରିଛି ଯୁଦ୍ଧକୁ ଆସିବା ପାଇଁ। ତେଣୁ ହିଜବୁଲ୍ଲା ଗୋଷ୍ଠୀ କେବଳ ବର୍ତ୍ତମାନ ଗୋଟିଏ ମାତ୍ର ଗୋଷ୍ଠୀ, ଯଦି ସିଏ ଯଦି ଲୋପ, ତାକୁ ଯଦି କୌଣସି ପ୍ରକାର ଯଦି ଆୟତ୍ତ ଯଦି କରିପାରିଲା ଯଦି ଇସ୍ରାଏଲ, ତାହେଲେ ଅନ୍ତତଃ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ବର୍ତ୍ତମାନ ସିଏ ଆଉ ଶତ୍ରୁମୁକ୍ତ ହେଇକି ରହିବ, ଆଉ ଇରାନ ତା ବିରୁଦ୍ଧରେ ବିଶେଷ କିଛି କ୍ଷତି ତାକୁ କରେଇ ପାରିବ ନାହିଁ। କିନ୍ତୁ ଇସ୍ରାଏଲର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି ଇରାନର ଯୋଉ ନେତା ଗୁଡ଼ିକ ରହିଛନ୍ତି ତାଙ୍କର ସେମାନେ କୋଉଠି ରହିଛନ୍ତି, କଣ କରି, ଯେମିତି ବଡ ବଡ ନେତାଙ୍କୁ ସେ ମାରିଥିଲା ସେମିତି ପୁଣି ସେମାନେ ମାରିବାଟା ତା ପାଇଁ କିଛି ବଡ ବିଚିତ୍ର କଥା ନୁହେଁ। କେବଳ ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ସେ ସେମିତି ସେ ଚରମ ପଦକ୍ଷେପ ସେ ନେଇପାରୁନାହିଁ।
ଠିକ୍ ଅଛି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ଶତପଥୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। ତେବେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ବା ରିଲେସନ୍ ଠିକ୍ ନାହିଁ ବୋଲି ଆଲୋଚନା ହେଉଛି, କିନ୍ତୁ ଇଏ ଗୋଟେ କାରଣ ଯେଉଁଥିପାଇଁ ଶାନ୍ତି ଆସିପାରୁନି ନା ପ୍ରକୃତରେ ଆଉ ଦୁଇଟି ଚୁକ୍ତି ଯାହା ବେଶ ଗୁରୁତ୍ୱ ରଖୁଛି, ହରମୁଜ କଥା କୁହନ୍ତୁ ବା ୟୁରାନିୟମ୍ ଏନରିଚ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ସହମତ ଦେଲାଣି କି ଇରାନ? ଏସବୁ ଭିତରେ କିନ୍ତୁ ବଡ଼ ଆଲୋଚନା, ଟ୍ରମ୍ପ ରାଗିଛନ୍ତି ଆଉ ଇସ୍ରାଏଲ ଉପରେ ରାଗିଛନ୍ତି, ନେତାନ୍ୟାହୁଙ୍କ ଉପରେ ରାଗିଛନ୍ତି। ଯଦିଓ ଫୋନ୍ କଲ୍ ପରେ ନେତାନ୍ୟାହୁ ତାଙ୍କ କଥା ଶୁଣିଛନ୍ତି, ଲେବାନନ ଉପରେ ଆଟାକ୍ ବର୍ତ୍ତମାନ ସମୟରେ ବନ୍ଦ ରହିଛି।